Good morning viewers, welcome to another video of trigonometry. ତ ଯେଉଁ ଏଇ ଟେବୁଲଟା ଦେଖୁଛ, ଯେଉଁଟା ଦେଖିଲେ ସମସ୍ତଙ୍କର ଯଦି ଟ୍ରିଗୋନୋମେଟ୍ରି ବିଷୟରେ ଯଦି ପଚରାଯିବ କାହାକୁ କେଉଁଟା କଷ୍ଟ, ତ ସମସ୍ତେ କହିବେ ଏଇଟା ମନେ ରଖିବା ପାଇଁ ହେଲା। ତ ସେଟା ହେଲା କିଛି ସେମିତି କିଛି ନାହିଁ, ଖାଲି ମାତ୍ର 5 ମିନିଟ୍ ସମୟ ଲାଗିବ ଏଟାକୁ ମନେ ରଖିବା ପାଇଁ ହେଲା। ତ ଭାବନି ଯେ ଭିଡ଼ିଓଟା ତ 15-20 ମିନିଟ୍ ହେଇଗଲାଣି, 15 ମିନିଟ୍ ହେଇଗଲାଣି, ତ 5 ମିନିଟ୍ରେ କେମିତି କହୁଛ ହେଲା। ତ ବୁଝେଇବା ପାଇଁ ଟିକେ ଟାଇମ୍ ଲାଗିବ, ଆଉ ଥରେ ବୁଝିଗଲେ ଜୀବନ ସାରା, ମାନେ ଯେଉଁ ଜୀବନ ସାରା ତୁମର ସେ ଟ୍ରିଗୋନୋମେଟ୍ରି ସେ ଟେବୁଲଟାକୁ ଖୋଲିବା ପାଇଁ ପଡ଼ିବନି। ୱିଦାଉଟ୍ ଟେବୁଲରେ ଜୀବନ ସାରା ମନେ ରହିବ କେମିତି ହେଲା। ଗୋଟେ ଟ୍ରିକ୍ସ ଅଛି, ସେ ଟ୍ରିକ୍ସଟା ଆମେ ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା ସେ ଟ୍ରିକ୍ସଟା ପଢ଼ିବା ପାଇଁ ହେଲା। ତ ଦେଖ, ଯେଉଁ ଆମେ ପ୍ରଥମ ଦିନ ଯେତିକ ସବୁ ପଢ଼ିଥିଲୁ ସୂତ୍ର, ସେ ସୂତ୍ରରୁ ଆମର କ'ଣ ଥିଲା? ଇନଭର୍ସ ରିଲେସନ୍ କିଛି ଥିଲା ନା? ସାଇନ୍ର ଇନଭର୍ସ କିଏ ହେଉଥିଲା ଆମର? ଯଦି ଆମର ହେଉଥିଲା ସାଇନ୍ର ରେସିପ୍ରୋକାଲ୍ ଥିଲା କିଏ ଆମର? ସାଇନ୍ ଥିଟାର ଯଦି କହିବା ଆମେ କ'ଣ ହେଉଥିଲା? 1 ବାଇ କୋସେକ୍। ତାପରେ ଆମର କ'ଣ ଥିଲା? ଗୋଟେ କୋସ୍ ଥିଲା। ତ କୋସ୍ ଥିଟାର କରୁଥିଲେ କ'ଣ ଆମର? 1 ବାଇ ସେକ୍ ଥିଟା। ଏତିକ ତ ଆମେ ତ ଏତିକ ଥିଲା ନା। ଯଦି ଆମେ ଏ ଦୁଇଟାର ଭ୍ୟାଲୁ ଜାଣିଗଲେ, ତାହେଲେ ଆମକୁ ଟେନ୍ର ବି ବାହାରିଯିବ। ଟେନ୍ କେମିତି ବାହାରିଗଲା ଆମର? Sine theta by cos theta. ଏତିକ ତକ ତ ଆମର ବାହାରିଗଲା। ଯଦି ଆମକୁ ତାହେଲେ ମୋର ଦେଖ, ମୋର ଟେନ୍ କେମିତି ପାଇବି ରେ ମୁଁ ସାଇନ୍ ଆଉ କସ୍ରୁ? ତାହେଲେ ମୋତେ ଯଦି ସାଇନ୍ ଆଉ କସ୍ର ଭ୍ୟାଲୁ କେହି ଯଦି ମୋତେ କହିଦେବ ହେଲା, ଯଦି ମୋତେ ସାଇନ୍ ଆଉ କସ୍ର ଭ୍ୟାଲୁ କେହି ଜଣେ କହିଦେବ, ତାହେଲେ ମୋର ତା ରିଲେଟିଭ୍ ଯେତିକ ସବୁ ତଳକୁ ତଳକୁ ଆସିଲେ ସମସ୍ତଙ୍କ ତାଙ୍କର ଭ୍ୟାଲୁ ବାହାରିଯିବ ହେଲା। ତ ଆମର ଯଦି କଟ୍ ଯଦି କୁହାଯିବ, କଟ୍ଟା ଆମର କେମିତି ହେବ? କଟ୍ ଥିଟା ଯଦି କୁହାଯିବ କ'ଣ ହେବ ଏଟା ଆମର? Cos theta by sine theta. ଏଟା ଟେନ୍ର ୱାନ୍ ବାଇ କଟ୍ଟା ଆମର କ'ଣ 1 ବାଇ 10 ନା? 1 ବାଇ 10 ହେଲେ ଏଟା ଉପର ତଳ ଚେଞ୍ଜ ହେଇଯିବ। ତ ଆସିଲା ତାପରେ ଆଉ କିଏ? ସେକ୍। ସେକ୍ ସାଙ୍ଗରେ ତ ଆମର କସ୍ ପାଇଛେ, ମାନେ ସେକ୍ ବି ଆରାମସେ ମିଳିଯିବ, ଆଉ ସାଇନ୍ ପାଇଛେ ଆମେ, କସେକ୍ ବି ଆରାମସେ ପାଇଯିବୁ ସେଠି ଆମେ ହେଲା। ତ ତାହେଲେ ମୋର ଦରକାର ଯଦି ଟେବୁଲ୍ ସାରାର ଭ୍ୟାଲୁ କାହାର? ଏ ଦୁଇଟାର ଭ୍ୟାଲୁ ଦରକାର। ସାଇନ୍ ଯେକୌଣସି ସାଇନ୍ 30 ହଉ, ସାଇନ୍ 45 ହଉ କିମ୍ବା ସାଇନ୍ 60 ହଉ, ଯଦି ମୋର ସାଇନ୍ ଆଉ କସ୍ର ଭ୍ୟାଲୁ ମୋତେ ଜଣାଅଛି, ରେଷ୍ଟ ଯେତିକ ଆଉ ରହିଲା ଚାରିଟା ରେସିଓ ହେଲା, ଟ୍ରିଗୋନୋମେଟ୍ରିକ୍ ରେସିଓ ଯେଉଁଗୁଡ଼ାକ ରହିଲା, ଆମେ ସେଗୁଡ଼ାକ ଆରାମସେ କାଢ଼ିପାରିବା ହେଲା। ତ ଏଇ ଦୁଇଟା ବର୍ତ୍ତମାନ ତାହେଲେ ପାଇବା କେମିତି ହେଲା? ତ ଦେଖ, ସେଗୁଡ଼ା ପାଇବା ପାଇଁ ଚିତ୍ର ଦେଖି ହସିବନି, ଚିତ୍ର ଟିକେ ହିନା ବାଗିଆ ହେଇଯାଇଛି ହେଲା। ତ ଭାବି ନେବ ତୁମର ଏଇଟା କ'ଣ ବାଁ ହାତ ଯେଉଁଟା ତୁମର ରହିଲା, ବାଁ ହାତର ଯଦି ମୁଁ ତୁମକୁ କହିବି ଏଟା ଆମର କ'ଣ ପାଞ୍ଚଟା ଆଙ୍ଗୁଳି ରହିଲା ନା? ପାଞ୍ଚଟା ଆଙ୍ଗୁଳିରେ ମୋର ଏଟା ହେଲା କେତେ? 0 ଡିଗ୍ରୀ ହେଲା, ଏଟା 30, ଏଟା 45, 60, ଦେନ୍ 90 ହେଲା। ତ ଏଇଠୁ ଆମେ ଭ୍ୟାଲୁ ବର୍ତ୍ତମାନ କାଢ଼ିବୁ ହେଲା। ତ ଏ ଟେବୁଲଟା ତ ଆରାମସେ ଏଇଟା ତ ହାତଟା ତ ମନେ ରହିଯିବ, ତା ପୂର୍ବରୁ ଗୋଟେ ଜିନିଷ ମନେ ରଖିବା ପାଇଁ ପଡ଼ିବ। ଦେଖ ହେଲେ ଯଦି କ'ଣ ହେବ, ଯଦି ମୋର ସାଇନ୍ ଥିଟାର ଯଦି ଭ୍ୟାଲୁ କାଢ଼ିବି, ସେତେବେଳେ ମୋର ସେଟା କୁଆଡ଼େ ରୋଟେଟ୍ କରିବ? କ୍ଲକ୍ ୱାଇଜ୍ ଯିବ। ଆଉ ଯଦି ମୁଁ କସ୍ ଥିଟାର ଭ୍ୟାଲୁ କାଢ଼ିବି, ସେଟା ଯିବ କ'ଣ? ଆଣ୍ଟି କ୍ଲକ୍ ୱାଇଜ୍। ବାସ୍, ଏତିକ ଖାଲି ମାତ୍ର ମୋତେ ଜିନିଷ ମନେ ରଖିବା ପାଇଁ ପଡ଼ିବ ହେଲା। ଏଇଟା ହାତଟା ତ ଆରାମସେ ମନେ ରହିଯିବ କେଉଁ ଆଙ୍ଗୁଳିରେ କେତେ କେତେ ରହିଲା। ତ ଏଟା ରହିଲା 0, 30, 45, 60, ଦେନ୍ 90। ତାପରେ ଯେଉଁ ଆସିଲା ଆମର ସାଇନ୍ ଥିଟା ହେଲା, ତ ସାଇନ୍ ଥିଟା ସାଙ୍ଗରେ ଆମର ଆସିଯିବ, ସାଇନ୍ ଥିଟା ଯେତେବେଳେ କଲେ ଆମେ କ୍ଲକ୍ ୱାଇଜ୍ ଯିବ, ଆଉ କସ୍ ଥିଟା କଲେ ଆମର ଆଣ୍ଟି କ୍ଲକ୍ ୱାଇଜ୍ ଆସିବ ହେଲା। ତ ମୁଁ ଯଦି ଯେକୌଣସିର ବି ଯଦି ମୁଁ ଭ୍ୟାଲୁ କାଢ଼ିବି ହେଲା, ଯଦି ମୋତେ କୁହାଗଲା କେତେର ସାଇନ୍, ମୋତେ ଯଦି 30 ଡିଗ୍ରୀର ଭ୍ୟାଲୁ କାଢ଼ିବା ପାଇଁ କୁହାଗଲା ହେଲା, ତ ସାଇନ୍ 30 ଡିଗ୍ରୀର ମାନେ ମୋତେ କେମିତି କାଢ଼ିବି? ମୋତେ ଦେଖ, ମୋର ସାଇନ୍ 30 ଡିଗ୍ରୀଟା କେଉଁଠି ଆସିଲା? ଏଇଠି ଆସିଲା ହେଲା। ତ ମୁଁ କ'ଣ କହିଲି? ଯେତେବେଳେ ମୁଁ ସାଇନ୍ର ଭ୍ୟାଲୁ କାଢ଼ିବି କୁଆଡ଼େ ଯିବି? ମୁଁ କ୍ଲକ୍ ୱାଇଜ୍ ଯିବି। ତ ଏପଟେ ମୋତେ ଯିବି, ଆଉ କସ୍ ବେଳେ ଏପଟେ ହେଲା। ତ ଏପଟେ ଗଲି ମୋର ସାଇନ୍ ଥିଟା ବେଳେ, ଆଉ ଏଇଟା ଗଲି ମୋର କେତେ? କସ୍ ଥିଟା ବେଳେ ହେଲା। ତ ସାଇନ୍ ଥିଟା ବେଳେ ତାହେଲେ ମୋର ଏଇଟା ରହିଲା 30। 30ରୁ ମୁଁ ଯଦି ଏପଟକୁ ଆସିବି ହେଲା, ଆମର ସାଇନ୍ 30 କାଢ଼ୁଛେ ନା, ଯଦି ମୁଁ ରାଇଟ୍ ଏପଟକୁ ଯିବି ତାହେଲେ ମୋର କେତେଟା ଆଙ୍ଗୁଳି ରହିଲା? ଗୋଟେ ଆଙ୍ଗୁଳି ରହିଲା ନା। ତ ଲେଖିବ 1, ଆଉ ଯେତିକ ବି ଉପରେ ସଂଖ୍ୟା ଆସିବ ତାର ରୁଟ୍ ପକାଇଦେବ ହେଲା, ଆଉ ତଳେ ଯାହା ହଉ ନ ହଉ ତଳେ 2 ପକାଇଦେବ ହେଲା। ତ ତାହେଲେ ଆମର କେତେ ହେବ? ରୁଟ୍ ଏକର ବର୍ଗମୂଳ କେତେ? 1/2। ତାହେଲେ ମୋର ସାଇନ୍ 30ର ଭ୍ୟାଲୁ କେତେରେ? 1/2 ହେଲା। ତ ଦେଖ, ଯଦି ବୁଝିପାରିଲନି ଆଉ ଗୋଟେ ଦେଖ, ଯଦି ମୁଁ କହିବି ମୋର କେତେ ସାଇନ୍ 60 ଡିଗ୍ରୀର ଭ୍ୟାଲୁ କାଢ଼ିବା ପାଇଁ ହେଲା, ତ ସାଇନ୍ 60 ଆମର କାହିଁରେ ଏଇଠି ରହିଲା। ତ ମୁଁ ଏଇଠୁ ଯିବି, ସାଇନ୍ ଅଛି ମାନେ କ'ଣ ଏପଟେ ଆସିବି, କେତେ ଆଙ୍ଗୁଳି ରହିଲା? 1, 2, 3ଟା ଆଙ୍ଗୁଳି ରହିଲା। ତ ମୁଁ ଉପରେ ରଖିଲି 3, ତାର ରୁଟ୍ ଦେଲି, ତାପରେ ତଳେ କିଛି ଦେଖିବା ନାହିଁ, ବାସ୍ 2 ପକାଇଦେବ। ଏଟା ସାଇନ୍ 60ର ଭ୍ୟାଲୁ କେତେ ହେଲା ଆମର? √3/2। କ୍ରସ୍ ଚେକ୍ ବି କରିଦେବ ଟେବୁଲରେ ଯାଇକି ହେଲା। ଯଦି ମୁଁ କହିବି ତାପରେ କେତେ ସେଇ କସ୍ର ଯଦି କାଢ଼ିବା ଆମେ, କସ୍ 30ର ଯଦି ମୁଁ କାଢ଼ିବି ଭ୍ୟାଲୁ ହେଲା, କସ୍ 30, 30 ଆମର କେଉଁଠି ରହିଲା ରେ? ଏଇଠି ମୋର 30 ରହିଲା ନା। ପୁଣି କସ୍ ଅଛି, କସ୍ ବେଳେ ଆମର କୁଆଡ଼େ ଯିବ? ଆଣ୍ଟି କ୍ଲକ୍ ୱାଇଜ୍ ଯିବ, ମାନେ ଏପଟେ ରିଭର୍ସରେ ଯିବ। ତ 30 ପରେ ମୋର କେତେ ଆଙ୍ଗୁଳି ରହିଲା ଉପରକୁ? 1, 2, 3। ତ ମୁଁ ଲେଖିଲି ଉପରେ 3, ଆଉ ତଳେ ରୁଟ୍ ପଡ଼ିଲା ହେଲା, ଆଉ ତଳେ ତ 2 ବସିବାର ଅଛି। ତ କସ୍ 30 ମୋର କେତେ ହେଲା? √3/2 ହେଲା। ତ ଆଉ ଗୋଟେ ଦେଖ, ଯଦି ମୁଁ କରିବି କେତେ, ଯଦି ମୁଁ କରିବି କସ୍ 45ର ଭ୍ୟାଲୁ କାଢ଼ିବି ହେଲା, ତ ଯଦି ମୁଁ 45ର କାଢ଼ିବି, ତ 45 ମୋର କେଉଁଠି ରହିଲା? ଏଇଠି ରହିଲା। କ'ଣ ଅଛି? କସ୍ ଅଛି। ତ କସ୍ ଅଛି ମାନେ ମୋର ଆଣ୍ଟି କ୍ଲକ୍ ୱାଇଜ୍ ଯିବ। ତ 45ରୁ ମୋର ବ୍ୟାକୱାର୍ଡ଼ସ୍ କେତେ ଆଙ୍ଗୁଳି ରହିଲା ରେ? ଦୁଇଟା ରହିଲା। ତ ମୁଁ ଉପରେ ଲେଖିଲି 2 ର ରୁଟ୍ ବାଇ ତଳେ ରହିଲା 2 ହେଲା। ତ ଏଟା ତ ଆମ ଡାଇରେକ୍ଟ ଭ୍ୟାଲୁ ବାହାରିଲାନି, କିନ୍ତୁ ମୋର ଉପରେ √2 ରହିଲା, ତଳେ ମୋର 2 ଅଛି, ମାନେ କ'ଣ ମୁଁ √2 ଇଣ୍ଟୁ √2 ଲେଖିପାରିବି ନା?
ପୁଣି √2 √2 କ୍ୟାନସେଲ୍ ହେଇଗଲା, ତୁମର ଆସିଲା କେତେ? 1 by √2। Easy ନା? ଯଦି ଆମକୁ ସାଇନ୍ ଆଉ କସ୍ର ଭ୍ୟାଲୁ କାଢ଼ିଦେଲୁ ଯେକୌଣସି ଏଙ୍ଗେଲ୍ ପାଇଁ ବି ହେଲା, ଯଦି ଆମେ ସାଇନ୍ ଆଉ କସ୍ର ଭ୍ୟାଲୁ କାଢ଼ିଦେଲୁ, ଟେନ୍ ଆରାମସେ ବାହାରିଯିବ ସାଇନ୍ ବାଇ କସ୍। ଆଉ ତ ତାପରେ ତିନିଟା ବାହାରିଲା ମାନେ ଉପର ତିନିଟା ବାହାରିଲା ମାନେ ତଳ ତିନିଟା ତ ୱାନ୍ ବାଇ। ଦେଖ, ଗୋଟେର ପୁରା ଫୁଲ୍ କାଢ଼ି ଦେଉଛି ହେଲା, ଏତିକ ଆଗେ ଦେଖିଦିଅ, ତାପରେ ମୁଁ ଆଉ ଗୋଟେ ଦେଖୁଛି। ଦେଖ, ସାଇନ୍ଟାର ପୁରା 630 ଡିଗ୍ରୀର ସବୁ କାଢ଼ିବା ହେଲା। ତ ସାଇନ୍ 30 ଆମର କେତେ ଆଗେ ଦେଖିବା, କୁଆଡ଼େ ଯାଉଛି? କ୍ଲକ୍ ୱାଇଜ୍ ଯାଉଛି। କେତେଟା ରହିଲା ଆମର? ଏଠି ଆଙ୍ଗୁଳି ରହିଲା। ଏଠୁ କ୍ଲକ୍ ୱାଇଜ୍ ମାନେ କେତେଟା ଆଙ୍ଗୁଳି ରହିଲା? ଗୋଟେ। ତ ମୋର ରହିଲା ୱାନ୍ର ରୁଟ୍ ବାଇ ତଳେ ତ ଟୁ ଏମିତି ବି ଆସିବ ଆମର। ତ ଏକର ବର୍ଗମୂଳ 1 ବାଇ 2, ସାଇନ୍ 30 ବାହାରିଲା ହେଲା। ଯଦି ମୁଁ କହିବି କସ୍ 30, କସ୍ 30, 30 ରହିଲା। କସ୍ ମାନେ ମୋର କୁଆଡ଼େ ଯିବ? ଏଣ୍ଟି କ୍ଲକ୍ ୱାଇଜ୍ ଯିବ। କେତେଟା ଆଙ୍ଗୁଳି ରହିଲା? ଏକ, ଦୁଇ, ତିନି, ତିନି ରହିଲା। ରୁଟ୍ ଓଭର୍ ବାଇ ଟୁ, ତ ମୋର କେତେ ହେଲା? √3 ବାଇ କୁକୁର ଗୁଡ଼ିଅର। ଦେଖ, ଆମର ଏ ଦୁଇଟା ପାଇଲେ ନା, ତାପରେ ଆଉ ମୋତେ କିଛି ଦେଖିବା ପାଇଁ ପଡ଼ିବନି, ଆଉ ଆଙ୍ଗୁଳି ଫାଙ୍ଗୁଳି ମୋତେ ଯିବା ପାଇଁ ପଡ଼ିବନି କିଛି। ତାପରେ ଯଦି ମୋତେ ଗଲା ଟେନ୍ ଥିଟା, ଟେନ୍ 30ର ଯଦି ମୋତେ କୁହାଗଲା, ତାହେଲେ କ'ଣ ମୋର sine 30 by cos 30। Sine 30ର value କେତେଟା ଆମର? 1 ବାଇ 2, ଆଉ କସ୍ 30ର √3 ବାଇ 2। ତ କେତେ ହେବ? 1 ବାଇ 2 ଇଣ୍ଟୁ ଯଦି କରିବା, ଏଟା ହେଇଯିବ, ଉପର ତଳ ଚେଞ୍ଜ ହେଇଯିବ, ତ 2 ବାଇ √3 ହେଇଗଲା। ଟୁ ଟୁ କଟିଗଲା, ତ 1 ବାଇ √3। କାହାର? Tan 30। Cot 30 ଯଦି କୁହାଯିବ ଆମକୁ ବର୍ତ୍ତମାନ ହେଲା, ତ କଟ୍ 30 ଯଦି କୁହାଗଲା, ତାହେଲେ କେମିତି କାଢ଼ିବା ଆମେ? ୱାନ୍ ବାଇ ଟେନ୍ ଥିଟା ନା? ଟେନ୍ ଥିଟା ଆମର କେତେ ଥିଲା? 1 ବାଇ √3। ତ 1 ବାଇ √3 ହେଲା ମାନେ 1 by 1 by √3, ସେଟାର ଭ୍ୟାଲୁ କେତେ ଆମର ହେଲା? √3। କେତେ ଗଲା ଆମର? ସାଇନ୍, କସ୍, ଟେନ୍, କଟ୍ ଗଲା। ଯଦି ମୋତେ କୁହାଯିବ ସେକ୍ ଥିଟାର, ସେକ୍ ଥିଟା ଆମର କେତେ? ୱାନ୍ ବାଇ କସ୍ ଥିଟା ନା? କସ୍ 30, 30ର କାଢ଼ୁଛେ ଯେ 30, ଏଟା ରହିଲା 30। ଦେଖ, ୱାନ୍ ବାଇ କସ୍ର ଭ୍ୟାଲୁ ତ ଆମେ ପାଇଯାଇଛେ ନା, କେତେ? √3 ବାଇ 2। ତ ଏଟା ଉପର ତଳ ଖାଲି ଚେଞ୍ଜ ହେଇଯିବ, 2 ବାଇ √3। ଆଉ ରହିଲା କସେକ୍। କସେକ୍ 30ର ଯଦି କୁହାଗଲା, ତାହେଲେ ଆମର କେତେ ବାହାରିବ ଏଟା? କସେକ୍ 30 ୱାନ୍ ବାଇ ସାଇନ୍ଟା ନା ସେଟା? ସାଇନ୍ 30, ସାଇନ୍ 30ର ମୋର କେତେ value? 1 by 2, that is my 2। ତ ତାହେଲେ ମୋର ଇମ୍ପୋର୍ଟାଣ୍ଟ ହେଲା କେଉଁଟା? ସାଇନ୍ ଆଉ କସ୍ର ଭ୍ୟାଲୁ ମୁଁ ପାଇଗଲେ ପୁରା ଯେତିକ ଛଅଟା ସାରା ରେସିଓ ରହିଲା, ଆମେ ସେମାନଙ୍କର ଇଜିଲି ଭ୍ୟାଲୁ କାଲକୁଲେଟ୍ କରିପାରିବୁ ହେଲା। ତ ଆମର ଏଇ ଦୁଇଟା ତ ମନେ ରହିଗଲା ଆମକୁ କେମିତି ରହିଲା ହେଲା। ତ ଖାଲି ଆଙ୍ଗୁଳିଟା ଜଷ୍ଟ ମନେ ରଖିବାର ଅଛି, ଆଉ ଖାଲି ସାଇନ୍ ହେଲେ କ୍ଲକ୍ ୱାଇଜ୍ ଆଉ କସ୍ ହେଲେ ଏଣ୍ଟି କ୍ଲକ୍ ୱାଇଜ୍ ଯିବାର ଅଛି, ବାସ୍ ଏତିକ ଜିନିଷ ମନେ ରଖିବା ହେଲା। ତ ଏତିକ ଜିନିଷ ମନେ ରଖିଲା ମାନେ ତ ଖାଲି ଆଙ୍ଗୁଳି ଗଣିବାର ଅଛି। ଆଉ ଯଦି 30 ରହିଲା, ତ ଏପଟକୁ ସାଇନ୍ର ନା କସ୍ର ଦେଖିବା କିଏ କୁଆଡ଼େ ଯିବେ ହେଲା। ତ ଆଉ ମନେ ରଖିବ, ଉପରେ ସବୁବେଳେ ଉପରେ ଯେଉଁ ପ୍ରଥମ ସଂଖ୍ୟା ଆସିବ, ଏଇଟା ଯେଉଁଟା ଆସିଲା ଆମର 1 3 √3 ଯେଉଁଟା ଆସିଲା, ସବୁବେଳେ ଉପରେ ରୁଟ୍ ପଡ଼ିବ ଆଉ ତଳେ କନଷ୍ଟାଣ୍ଟ ରହିବ ଟୁ ଅଲୱେଜ୍, ସବୁବେଳେ ଏଟା ସେମ୍ ରହିବ ହେଲା। ତ I Hope ଏଟା ମନେ ରହିଗଲା। ତ ଆଉ କିଛି ଏଗା ତ ସବୁ 30 ନେଇକି କଲେ, ଏଟା 180 ଆଉ 90 ମାନଙ୍କର 180 ତ ଆସିବନି, ଆମର 90ର ଭ୍ୟାଲୁ କାଲକୁଲେଟ୍ କରୁଛେ ଟିକେ ଦେଖ ହେଲା। ଆମର ଏଠି ଆଉ ରହିଲେ କିଏ? ଯଦି ମୋତେ 0 ଡିଗ୍ରୀ କୁହାଯିବ ହେଲା, ଯଦି ମୋତେ କୁହାଯିବ ସାଇନ୍ 0 ଡିଗ୍ରୀ ହେଲା, ସାଇନ୍ ମାନେ କୁଆଡ଼େ ଯିବ ରେ? ତଳ ଆଡ଼କୁ ଯିବ। ତଳ ଆଡ଼କୁ ଯିବ ମାନେ ସାଇନ୍ରୁ ଏପଟ କିଛି ଆଙ୍ଗୁଳି ଅଛି କି ନାହିଁ? ତ ଜିରୋର ରୁଟ୍ ବାଇ ଟୁ, ତାହେଲେ 0 by √2 equal to କେତେ ହେବ? 0 by something equal to 0। ତ ସାଇନ୍ 0 ଇକ୍ୱାଲ୍ ଟୁ ତାହେଲେ କେତେ ହେଲା ଆମର? ଜିରୋ। ଯଦି ମୋତେ କୁହାଯିବ ସାଇନ୍ 90 ଡିଗ୍ରୀ ହେଲା, ତ ଯଦି ମୋର 90 ରହିଲା କେଉଁଠି? ଏଠି ରହିଲା। ତ ମୋର ଏଠୁ ତଳ ଆଡ଼କୁ ସାଇନ୍ ମାନେ କୁଆଡ଼େ ତଳକୁ ଯିବା? କେତେଟା ଆଙ୍ଗୁଳି ରହିଲା? ଏକ, ଦୁଇ, ତିନି, ଚାରି। ତ ଚାରିଟା ରହିଲା। ସାଇନ୍ 90ର ଭ୍ୟାଲୁ ବାଇ √2, ତ ଉପରେ ତ ରୁଟ୍ ବସିବ ନା, ତ ତଳେ ରହିଲା ଟୁ। ତ ଚାରିର ବର୍ଗମୂଳ କେତେ ରହିଲା? ଦୁଇ। 2 by 2, that is equal to 1। ତ ସାଇନ୍ 90ର ଭ୍ୟାଲୁ କେତେ ୱାନ୍ ହେଲା? ୱାନ୍ ହେଲା। ଯଦି ମୋତେ କୁହାଯିବ କସ୍ 90ର ଭ୍ୟାଲୁ, କସ୍ 90ର ଏଠୁ ରହିଲା 90 ହେଲା, ତ କସ୍ର ମାନେ ଏପଟକୁ ଯିବ, ଏପଟେ କିଛି ଆଙ୍ଗୁଳି ନାହିଁ, ତ ଇଏ ରହିଲା 0 by 2, 0 by something equal to 0। ତାପରେ ଯଦି କୁହାଯିବ ସାଇନ୍ କେତେ? ନାଇଁ, ସାଇନ୍ ଜିରୋ ତ କାଢ଼ିଛେ। ଯଦି ଆମେ କସ୍ ଜିରୋ କୁହାଯିବ, ଯଦି ଆମକୁ କସ୍ 0 ଡିଗ୍ରୀ ଯଦି ଆମକୁ କୁହାଗଲା, ତ ମୋର କସ୍ ଜିରୋ କାହିଁରେ ଏଠି ରହିଲା ନା ହେଲା। ତ ଏଠୁ ତାହେଲେ ଆମର କସ୍ ମାନେ ଏପଟକୁ ଯିବା, କେତେ ଆଙ୍ଗୁଳି ରହିଲା? ଏକ, ଦୁଇ, ତିନି, ଚାରିଟା ଆଙ୍ଗୁଳି ରହିଲା। ତ ଫୋର୍ର ରୁଟ୍ ବାଇ ଟୁ, ତ 2 by 2, that is equal to 1। ତ ମୋର ଭ୍ୟାଲୁ ବାହାରିଗଲା ନା ହେଲା। ତ ଇଜିଲି ତାହେଲେ ମୋତେ ଜିରୋରୁ 90 ଭିତରେ ଯେତିକ ବି ଏଙ୍ଗେଲ ରହିଲା, ତ ଆଗେ ଏତିକର ତ ସବୁ ଆମେ ଭ୍ୟାଲୁ କାଢ଼ିପାରିବା, ଯେକୌଣସି ହଉ, ସାଇନ୍, କସ୍, ଟେନ୍, କଟ୍। ଜିରୋରୁ ଯଦି ଆମ 90 ଭିତରେ ରହିଲା, ତ ଇଜିଲି ଆମେ ଭ୍ୟାଲୁ କାଲକୁଲେଟ୍ କରିପାରିବୁ ନା ନାହିଁ? ବର୍ତ୍ତମାନ ଅବଭିୟସଲି କରିପାରିବୁ। ଏଇ ସୂତ୍ର ଯେଟା ଆମେ ପଢ଼ିଲୁ, ସେଟା ଆମେ ଆରାମସେ କରିପାରିବୁ। ତ ତାପରେ ରେଷ୍ଟ ଯେଉଁଗୁଡ଼ାକ ରହିଲା କେମିତି କରିବା? ହେଲା, ତ ନେକ୍ସଟ ଆମର କ୍ୱେଶ୍ଚନ୍ ଟାର୍ଗେଟ୍ କ'ଣ ରହିଲା ତାହେଲେ? ସାର୍, 0ରୁ 90 ତକ ତ ଆମେ କରିଦେଲୁ, ବର୍ତ୍ତମାନ 90ରୁ ଯେ 180 ତକ ରହିଲା, ତାଙ୍କର ଭ୍ୟାଲୁ କେମିତି କାଲକୁଲେଟ୍ କରିବୁ? ସେଟାରେ ବି କିଛି ୱରିଡ୍ ହେବାର ନାହିଁ। ଯଦି ଏତିକ ମନେ ରହିଗଲା, ଆରଟା ବାଁ ହାତର ଖେଳ ସାଇଁକିନା ହେଇଯିବ, ହେଲା। ଜଷ୍ଟ ଖାଲି ଏତିକ ମନେ ରଖ ଯେ କିଏ ଆଉ ଖାଲି ଟିକେ ରୁହ, ଖାଲି କିଏ କାହା ସାଙ୍ଗରେ କ'ଣ ହେଉଛି ଟିକେ ଖାଲି ଆମେ ଦେଖିବା, ହେଲା। ତ ଆମର ଏତିକ ତ ମନେ ରହିଲା, 0ରୁ 90 ଗଲା। ତ ବର୍ତ୍ତମାନ କେତେ କ'ଣ କରିବା? 90ରୁ ଯେଉଁ ଏଙ୍ଗେଲ ଗୁଡ଼ାକ 180 ତକ ରହିଲେ, ତ ତାଙ୍କର ଭ୍ୟାଲୁ ସାର୍ ଆମେ କେମିତି ମନେ ରଖିବା? ହେଲା, ତ ଆମ ଏଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଆମକୁ ଆଗେ ପରିପୂରକ କୋଣ ବିଷୟରେ ଜାଣିବା ପାଇଁ ପଡ଼ିବ, ହେଲା। ତ ଦେଖ, ଯଦି ମୋତେ କୁହାଯିବ 30 ଡିଗ୍ରୀ, ହେଲା, ଆଉ ଗୋଟେ କଥା ମନେ ରଖ, ଯଦି ଆମର 90ରୁ ସେପଟେ ତକ ଯେତିକ ରହିଲେ ନା, ସେଇ କୋଣର ପରିମାଣ ଯେତିକ, ଏଇ ଯେ ଏଇମାନଙ୍କ ସାଙ୍ଗରେ କେହି ନା କାହାରି ସାଙ୍ଗରେ ସେମାନେ ସମାନ ହେବେ, ହେଲା। ତ ଆମକୁ ବାସ୍ ଜାଣିବାର ଅଛି କାହା ସାଙ୍ଗରେ ସମାନ ହେବେ, ହେଲା। ତ ଆଉ ଗୋଟେ କଥା, ଏଇ ଯେଉଁ ଏତିକ ତକ ବର୍ତ୍ତମାନ ଯେ ମୁଁ ଲେଖିଲି, 0ରୁ ଯେ ଲେଖିଲି କେତେ ଆମର, 0ରୁ ଯେ 90 ତକ ଲେଖିଲି କୋଣ ଗୁଡ଼ାକ, ଏଇଟା ଆମର କେଉଁ ପାଦରେ ଆସୁଥିଲେ ସବୁ? ଆମର ପ୍ରଥମ ପାଦରେ ଆସୁଥିଲେ। ତେଣୁକରି ୟାଙ୍କର ଭ୍ୟାଲୁ ଗୋଟେ ବି ନେଗେଟିଭ୍ ଆସିଥିଲା କି? ଆସିନଥିଲା। ତ ଫୁଲ୍ ଟେବୁଲ୍ ବି ଯାଇକି ତୁମେ ଚେକ୍ କରିବ, ହେଲା। ତ 0ରୁ 90 ତକ ଯେତିକ ଆମର ଏଙ୍ଗେଲ ମାନଙ୍କର କୋଣ କାଢ଼ା ହେଇଛି ର ପରିମାଣ ଯେତିକ ତାଙ୍କର ରେସିଓ ଦିଆହେଇଛି, ହେଲା, ତାଙ୍କର ଗୋଟେ ପଜିଟିଭ୍ ଭ୍ୟାଲୁ ଦିଆହେଇଛି ତାଙ୍କର ସମସ୍ତଙ୍କର, ହେଲା। କାହିଁକିନା ସେମାନେ ଅବଭିୟସଲି ମୋର ପ୍ରଥମ ପାଦରେ ଆସୁଛନ୍ତି, ତ ସେମାନେ ପ୍ଲସ୍ ଦିଆଯିବ। ତ ଯଦି ଆମେ ଏମାନଙ୍କୁ ନେବା, ୟା ପରେ ଯେଉଁଗୁଡ଼ା ଆସିବେ, 90ରୁ ଆମର ଆଗକୁ ଯିବା ନା, କେତେ କାଢ଼ିବା? 90ରୁ 180 ତକ ଯେଉଁମାନେ ରହିଲେ, ତ ସେମାନେ କେଉଁ ପାଦରେ ଆସିବେ ଆମର? ସେମାନେ ସବୁ ଆମର ଦ୍ୱିତୀୟ ପାଦରେ ଆସିବେ। ତ ଯଦି ଆମର ସେମାନେ ଦ୍ୱିତୀୟ ପାଦରେ ଆସିଲେ, ASTC rule ତ ମନେ ଥିବ ଅବଭିୟସଲି। ASTC rule ଅନୁସାରେ ଏଇଠି ତ ଆମର ଅଲ୍ ଆର୍ ପଜିଟିଭ୍ ହେଇଗଲେ, ଏଇଟା ଆମର କାମ ସରିଗଲା, ହେଲା। ବର୍ତ୍ତମାନ ଆସିବା କେଉଁଠି ଆମର? ଏଇଠିକି ବର୍ତ୍ତମାନ ଦେଖିବା। ତ ଏଇ ଯେଉଁ ଦ୍ୱିତୀୟ ପାଦରେ ଆସିଲା, 90ରୁ ଆମର 180 ଡିଗ୍ରୀ ଭିତରେ ଆସିଲା, ଏମାନେ କିଏ କିଏ ଏଠି ପ୍ଲସ୍ ହେବେ ରେ? ସାଇନ୍ ଆଉ କୋସେକ୍। ତ ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ସବୁ ମାଇନସ୍ ହେବେ, ହେଲା। ତ ଏତିକ ଜଷ୍ଟ ମନେ ରଖିବାର ଅଛି ଯେ ଏବେ ଯେଉଁଗୁଡ଼ାକ କରିବା ଆମେ, ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ତାଙ୍କର ମଝିରେ ଯେତିକ ସବୁ ରହିବେ, ସେମାନଙ୍କୁ ଆମେ ସବୁ ନେଗେଟିଭ୍ ବୋଲି ନେଗେଟିଭ୍ କରିବା, ହେଲା। ତ ଦେଖ, ହଁ, ଆଉ ଗୋଟେ କ'ଣ କହୁଥିଲି, ପରିପୂରକ କୋଣ। ଯଦି ମୋତେ କୁହାଗଲା, ମୁଁ ଯଦି 30 ଡିଗ୍ରୀର ଭ୍ୟାଲୁ ଜାଣିଛି ନା, ତାହେଲେ ମୋତେ 150 ଡିଗ୍ରୀର ବି ଭ୍ୟାଲୁ ବାହାରିଯିବ। କାହିଁକି ନା ଆମର ଦେଖ, ଯଦି ଆମର ପରିପୂରକ କୋଣ ବୋଲି ଗୋଟେ ଜିନିଷ ଅଛି, ଖାଲି ଦେଖିବାର ଅଛି। ଯଦି ମୋତେ କୁହାଗଲା 150 ଡିଗ୍ରୀର କୋଣର ପରିମାଣ କେତେ, ଆମେ ତ ସାର୍ 90 ତକ ଜାଣିଲେ, 150 ତକ ତ ମୁଁ ଜାଣିନି, କେମିତି କରିବା? ତ ଆମେ ବାସ୍ ଏଇଠି ଦେଖିଦେବ ଯେ 150ରେ ମୁଁ କେତେ ମିଶାଇଲେ 180 ହେବ। ତାମାନେ 150ରେ ମୁଁ କେତେ ମିଶାଇଲେ 180 ହେବ? କେତେ ମିଶାଇବି ରେ? 30 ମିଶାଇଲେ। ତାମାନେ 150ର କୋଣର ପରିମାଣ 30ର କୋଣର ପରିମାଣ ସାଙ୍ଗରେ ସମାନ ହେବ। ଆଉ ଖାଉ ଫରକ କ'ଣ ହେବ? ଯେହେତୁ ଦ୍ୱିତୀୟ ପାଦରେ 150ଟା ଆସୁଛି, ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ମଝିରେ ଯେତିକ ସେକ୍, ଟେନ୍, କଟ୍, ସେକ୍, ସେମାନେ ସବୁ ଆମର କ'ଣ ନେଗେଟିଭ୍ ହେବେ, ଆଉ ଖାଲି ସାଇନ୍ ଆଉ କୋସେକ୍ର ଭ୍ୟାଲୁ ହିଁ ପଜିଟିଭ୍ ଆସିବ, ହେଲା। ଏଇଟା ଗୋଟେ ରହିଲା, ଇଏ ସମାନ ହେଲା। ଆଉ ଯଦି ମୋତେ କୁହାଯିବ ଯେ ସାର୍ 120ର ଭ୍ୟାଲୁ କାଢ଼ିବା, ତ 120ର ଭ୍ୟାଲୁ କାହା ସାଙ୍ଗରେ ସମାନ ହେବ ତାହେଲେ? ତାହେଲେ ମୁଁ କ'ଣ କହିଲି? 120ରେ ମୁଁ କେତେ ଯୋଗ କଲେ କେତେ ହେବ? 180 ହେବ, ହେଲା। 120ରେ କେତେ ଯୋଗ କରିବା? 60 ମିଶାଇଲେ ଆମର 180 ହେବ ନା। ତ ତାହେଲେ ମୁଁ 120ର ଭ୍ୟାଲୁ କାହା ସାଙ୍ଗରେ ସମାନ ହେବ? 60 ସାଙ୍ଗରେ ସମାନ ହେବ, ହେଲା। ତାପରେ ଆଉ କିଏ ରହିଲା ଆମର? 135ର ଭ୍ୟାଲୁ। 135 ଡିଗ୍ରୀର ଭ୍ୟାଲୁ କାହା ସାଙ୍ଗରେ ସମାନ ହେବ ଆମର? 45, କାହିଁକିନା ଏମାନେ ମିଶି 180 ହେଉଛନ୍ତି, ହେଲା। ତ ଏତିକ ତକ ତ ଆମର ତିନିଟା ରହିଲା। ଆଉ କିଏ ରହିଲା ଆମର? 60 ଗଲା, 30, 45 ଗଲା, ସବୁ ତ ସରିଗଲେ ବୋଧେ। ଆଉ ରହିଲା ଆମର 90। 90ର ତ 90 ସାଙ୍ଗରେ ସମାନ, ତାର କିଛି ଫରକ ନାହିଁ। 0ଟା 180 ସାଙ୍ଗରେ ସମାନ ହେବ, ହେଲା। ଆଉ 0 ଡିଗ୍ରୀଟା ସମାନ ହେବ କାହା ସାଙ୍ଗରେ? 180 ସାଙ୍ଗରେ ସମାନ ହେବ, ହେଲା। ତ ତାହେଲେ ଏଇ ଯେଉଁ ରିଲେସନ୍ ଗୁଡ଼ାକ ରହିଲା, କିଏ କାହା ସାଙ୍ଗରେ ସମାନ, ବାସ୍ ଆଗେ ଏତିକ ମନେ ରଖ, ତାପରେ ମୁଁ କରୁଛି କେମିତି କ'ଣ ହେବ ବୋଲି, ହେଲା। ପ୍ରଥମ କଥା ତ ମନେ ରଖିବା ଯେ ଯେଉଁ କୋଣରେ ବି କାଢ଼ୁଛେ, ସିଏ ଆମର ପ୍ରଥମ ପାଦର ଯେଉଁ କୋଣ ରହିଲେ ତାଙ୍କ ସାଙ୍ଗରେ କାହା ସାଙ୍ଗରେ ସମାନ ହେଉଛି, ହେଲା। ତ ଆମର କାହିଁକି ନା ଆମେ ଏମାନଙ୍କର କାଢ଼ି ଯାଇଛୁ ନା, ତ ଇକ୍ୱାଲ୍ ଟୁ କରିଦେଲେ ଆଙ୍କର ଇଜିଲି ବାହାରିଯିବ। ତ ବର୍ତ୍ତମାନ ଗୋଟେ ଦେଖ, ବର୍ତ୍ତମାନ ଯଦି ମୁଁ କାଢ଼ିବି, କାହାର କାଢ଼ିବା? ବର୍ତ୍ତମାନ ଲିଭେଇଦେବା କି ଟିକେ। ସାଇନ୍ 150ର କାଢ଼ିବା। ତ ଆମର 150ର ଭ୍ୟାଲୁ କାହା ସାଙ୍ଗରେ ସମାନ ହେବ ରେ? 30। 30 ମାନେ ଆମେ ଚାଲିଗଲେ ଏଠି, ସାଇନ୍ ମାନେ ପୁଣି ସେଇ ପ୍ରୋସେସ୍ ଆମର ଯିବା, ହେଲା। ତା ମାନେ କ'ଣ? ସାଇନ୍ 30 ସାଙ୍ଗରେ ସମାନ ହେବ ନା। ତାପରେ ସାଇନ୍ ମାନେ କ'ଣ? ଏପଟକୁ ଆସିବ, ଏପଟେ ଆମର କେତେ ଆଙ୍ଗୁଳି ରହିଲା? ଗୋଟେ। ତ 1ର √2/2, ତ ହେଲା 1/2। ତାହେଲେ ଆମର ସାଇନ୍ 150ର ଭ୍ୟାଲୁ କେତେ ହେଲା ରେ? 1/2 ହେଲା। କାହିଁକି 1/2 ହେଲା? କାହିଁକି ନା ସାଇନ୍ 30 ସାଙ୍ଗରେ ଆମର ୟାର ଭ୍ୟାଲୁ ସମାନ ନା। ସାଇନ୍ 30ର ଆମେ ସେତେବେଳେ କାଢ଼ିଥିଲୁ କେତେ? 1/2। ତ ଏଠି ବି 1/2 ହେବ। ଇଏ କିନ୍ତୁ ଆମର କେଉଁ ପାଦରେ ଆସୁଛି? 150ଟା। 150ଟା ଆମର ଦ୍ୱିତୀୟ ପାଦରେ ଆସୁଛି, କିନ୍ତୁ ମୁଁ ଦ୍ୱିତୀୟ ପାଦରେ ମୁଁ ସାଇନ୍ଟାକୁ ମାଇନସ୍ କରିପାରିବି ନାହିଁ, କାହିଁକି ନା ମୋର ଦ୍ୱିତୀୟ ପାଦରେ ସାଇନ୍ ଆଉ କୋସେକ୍ଟା ପ୍ଲସ୍ ଅଛନ୍ତି। ତ ଏଇଟା ହେଇଗଲା ଆମର ପ୍ଲସ୍ 1/2। ଯଦି ମୋତେ କୁହାଯିବ ସେକ୍ 150ର ଭ୍ୟାଲୁ କାଢ଼ିବା ପାଇଁ, ସେକ୍ 150ର ଆମର ଭ୍ୟାଲୁ କାହା ସାଙ୍ଗରେ ସମାନ ହେବ ରେ? 150 ମାନେ ଆମର ଏଠି ସେକ୍ କାହାର ଭ୍ୟାଲୁ ସାଙ୍ଗରେ ସମାନ ହେବ? ସେକ୍ 30 ସାଙ୍ଗରେ ସମାନ ହେବ, ହେଲା। ତ ସେକ୍ 30ଟା ଆମର ପୁଣି କାହା ସାଙ୍ଗରେ ସମାନ ହେବ? ସାଇନ୍ କସ୍ର ଭ୍ୟାଲୁ ସାଙ୍ଗରେ ସମାନ ହେବ, କସ୍ର ରେସିପ୍ରୋକାଲ ସାଙ୍ଗରେ। ତ ମୋର ଭାବିନିଅ ଏଟା ଆମର କସ୍ ଅଛି, ହେଲା। ତ ଯଦି ଆମର ସେକ୍କୁ ଯିବା ପାଇଁ ପଡ଼ିବ, ତାହେଲେ ଆମର ସେକ୍ର ଭ୍ୟାଲୁ ପାଇବା ପାଇଁ ହେଲେ ତାହେଲେ ମୋତେ କ'ଣ ଆଗେ ପାଇବା ପାଇଁ ପଡ଼ିବ ରେ? 150, ହେଲା। ତ 150ର କାଢ଼ିବା ମାନେ 1 ବାଇ କସ୍ 150 ସାଙ୍ଗରେ ସମାନ ହେବ। ଆଉ କସ୍ 150ର ଭ୍ୟାଲୁ ମୋତେ କାଢ଼ିବା ପାଇଁ ପଡ଼ିବ ଏଠୁ। ଆଉ 150ଟା କାହା ସାଙ୍ଗରେ ସମାନ ହେବ ଆମର? 30। ତ କସ୍ 30, ତ ମୋର 30 ରହିଲା କେଠି? ଏଠି ରହିଲା। ତାପରେ ହେଲା କେତେ? କସ୍ ମାନେ ଏପଟକୁ ଯିବା, କେତେଟା ଆଙ୍ଗୁଳି ରହିଲା? 1, 2, 3ଟା ରହିଲା। ତ ରହିଲା କେତେ? 3ର ରୁଟ୍ ବାଇ 2। ତାହେଲେ ଆମର କେତେ ହେଲା? କସ୍ 150ଟା ହେଲା ଆମର କେତେ? ରୁଟ୍ 3 ବାଇ 2। ତାହେଲେ ଆମର ଏଟାର କେତେ ହେବ? ଉପର ତଳ ଖାଲି ଚେଞ୍ଜ ହେଇଯିବ, ତ ହେଇଯିବ 2 ବାଇ ରୁଟ୍ 3। ତାପରେ ଦେଖିବା ଏଟା କେଉଁ ପାଦରେ ଆସୁଛି ରେ? 150ଟା ଦ୍ୱିତୀୟ ପାଦ। ତ ଦ୍ୱିତୀୟ ପାଦରେ ଆସୁଛି ମାନେ କିଏ କିଏ ପ୍ଲସ୍? ଏଠି ଖାଲି ସାଇନ୍ ଆଉ କୋସେକ୍ ହିଁ ପ୍ଲସ୍ ହେବେ। ଏଟା ଆମର କିନ୍ତୁ ସେକ୍ ଆସିଲା, ତ ଇଏ ହେଲା ଆମର ଏଠି ମାଇନସ୍ ହେଲା। ତ ଦେଖ, ଆଉ କିଛି କରୁଛେ ସେମିତିକା। ଯଦି ମୋତେ କୁହାଗଲା ଟେନ୍ 120ର ଭ୍ୟାଲୁ କାଢ଼ିବା ପାଇଁ ପଡ଼ିବ, ହେଲା। ତ ଟେନ୍ 120ର କାଢ଼ିବା ପାଇଁ ହେଲେ ମୋତେ କ'ଣ ମନେ ରଖିବା ପାଇଁ ପଡ଼ିବ? ସାଇନ୍ 120 ବାଇ କସ୍ 120, ହେଲା। ତ ସାଇନ୍ 120ର ଭ୍ୟାଲୁ ପୁଣି ଆମର 120ର କାହା ସାଙ୍ଗରେ ସମାନ ହେଉଥିଲା? ଆମର 120ରେ ଆମର କେତେ ମିଶାଇଲେ ହେଉଥିଲା? ଏଟା କେତେ? 180 ହେଉଥିଲା ଆମର 60। ତ 60 ସାଙ୍ଗରେ ସମାନ ହେବ। ତାହେଲେ ମୋତେ ସାଇନ୍ 60ର ଭ୍ୟାଲୁ କାଢ଼ିବା ପାଇଁ ପଡ଼ିବ। ସାଇନ୍ 60, 60 କାହିଁ ଏଟା ରହିଲା? ସାଇନ୍ ମାନେ ତଳକୁ ଯିବା, କେତେ ଆଙ୍ଗୁଳି ରହିଲା? ରୁଟ୍ 3 ବାଇ 2। ତାହେଲେ ଆମର କେତେ ହେଲା ଏଟା? ରୁଟ୍ 3 ବାଇ 2 ହେଲା। କେଉଁ ପାଦରେ ଆସୁଛି ଏଟା? ପ୍ରଥମ ପାଦରେ ଆସୁଛି 120ଟା, ତେଣୁକରି ରହିଲା ପ୍ଲସ୍। ତାପରେ ଆସିଲା କସ୍ 120। ତ କସ୍ 120ଟା ଯଦି ଏଠି ବି ସାଇନ୍ ନେବନି ବି ତାହେଲେ ବି ଚଳିବ, ହେଲା। ତ ରହିଲା କସ୍ 120। କସ୍ 120 ମାନେ କେତେ ନେବା? କସ୍ 60 ସାଙ୍ଗରେ ନେବା। କସ୍ର 60 ମାନେ ଏପଟକୁ ରହିଲା 1 ବାଇ 2, ହେଲା। ତ ତାପରେ ଏମାନଙ୍କୁ ଯଦି ଉଲ୍ଟା ଉଲ୍ଟି କରିଦେବା, ରୁଟ୍ 3 ବାଇ 2 ଇଣ୍ଟୁ କରିବା ଏଠି 2, ତ 2 2 କଟିଗଲା, ତ ଆସିଲା କେତେ? ରୁଟ୍ 3। ତାହେଲେ ଆମର ଆସିଲା ଟେନ୍ 120ର ଭ୍ୟାଲୁ କେତେ ହେଲା ରେ? ରୁଟ୍ 3। 120ଟା ଆମର ଯେହେତୁ ଦ୍ୱିତୀୟ ପାଦରେ ଆସୁଛି, ତାହେଲେ ଏଟା ଆମର କ'ଣ ହେଇଯିବ? ଏଟା ମାଇନସ୍ ହେଇଯିବ, ହେଲା। ତ ଇଜି। ତ ଟେନ୍ ତକ୍ ତ ଆସିଗଲା। ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ସାଇନ୍ ଉପରେ ଟିକେ ବେଶୀ କାମ କରିବା। ଯଦି କୁହାଯିବ ମୋତେ ସାଇନ୍ 135, 135 ଭ୍ୟାଲୁ କାହା ସାଙ୍ଗରେ ସମାନ ହେବ ରେ? 135ର ଭ୍ୟାଲୁ ସମାନ ହେଉଥିଲା କାହା ସାଙ୍ଗରେ? ଆମର 45 ଡିଗ୍ରୀ ଭ୍ୟାଲୁ ସାଙ୍ଗରେ। ତ ସାଇନ୍ 45 ଡିଗ୍ରୀର ଭ୍ୟାଲୁ କେତେ? ତ ସାଇନ୍ 45ର ଯଦି ଭ୍ୟାଲୁ କାଢ଼ିବା, 45 କାହିଁ ମୋର ଏଠି? ତ ସାଇନ୍ ମାନେ ତଳକୁ ଆସିବା, 1, 2, ଦୁଇଟା ଆଙ୍ଗୁଳି ଆସିବ, ତ 2ର ରୁଟ୍ ବାଇ 2। ତ ଏଇଟା ତ ତାହେଲେ ତଳେ ଉପରେ ରୁଟ୍ 2 ରହିଲା, ରୁଟ୍ 2 ତଳେ root 2 into root 2। Practice କଲା ଆଉ ଏତେ କିଛି ଜିନିଷ ଲେଖିବା ପାଇଁ ପଡ଼ିବନି, ଡାଇରେକ୍ଟ ତାର ହେଇଯିବ, ହେଲା। ତ ତାହେଲେ ମୋର କେତେ ହେଲା? 1 ବାଇ ରୁଟ୍ 2। ସାଇନ୍ 135ର ଭ୍ୟାଲୁ 1 ବାଇ ରୁଟ୍ 2। ପୁଣି ଏଟା ମୋର ପ୍ରଥମ ପାଦରେ ଆସୁଛି ନା, ତେଣୁକରି ମୁଁ ଏହାକୁ ମାଇନସ୍ କରିପାରିବି ନାହିଁ, ତ ଇଏ ପ୍ଲସ୍ ହିଁ ରହିବ, ହେଲା। ତ I Hope ଆମର ଏ ଟେବୁଲଟା ମନେ ରଖିବାରେ ଆଉ କିଛି ଅସୁବିଧା ହେବନି। ତ ବର୍ତ୍ତମାନ ଯଦି ଏଇ ଭ୍ୟାଲୁ ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ ପଡ଼ିବ, ଆମେ ଇଜିଲି ସଲ୍ଭ କରିପାରିବା। ତ ଚାଲ, ଏଇ ଯେଉଁ ସବୁ ଭ୍ୟାଲୁ ରହିଲା, ହେଲା, ତ ଏ ଭ୍ୟାଲୁ ଟେବୁଲ ନେଇକି ଆମେ ଟିକେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା, ତାପରେ ଆଉ କିଛି ନୂଆ ପାଠ ପଢ଼ିବା, ହେଲା।